ସିଦ୍ଧେଶ ବାବୁ, ମୁଁ ଆପଣଙ୍କ ମନର କଥାକୁ ବୁଝିପାରୁଛି, କିନ୍ତୁ କେହି ଜଣେ ଏଠି ଭୁଲ କଲା ବୋଲି ଆପଣ ଅଷ୍ଟ୍ରେଲିଆ ଫେରିଯିବେ, ଏଇଟା ତ ଠିକ୍ ନୁହେଁ ନା। ଏ ଘର ପାଇଁ ଆପଣଙ୍କର ଆବଶ୍ୟକତା ଅଛି ସିଦ୍ଧେଶ ବାବୁ। ଯଦି ବାବୁ ଏ ଘରେ ଥାନ୍ତେ ତାହେଲେ ସିଏ ତାଙ୍କ ପିଲାମାନଙ୍କୁ ଏତେ ବିଗିଡ଼ି ଯିବାକୁ କେବେ ବି ଦେଇନଥାନ୍ତେ। ତେଣୁ ବର୍ତ୍ତମାନ ପରିସ୍ଥିତିରେ ଯଦି ଆପଣ ଅଷ୍ଟ୍ରେଲିଆ ଚାଲିଯିବେ ବୋଲି କହିବେ, ତାହେଲେ ତାଙ୍କର ଏ ଅଧୁରା କାମକୁ ପୁରା କରିବ କିଏ?
ସେ ଦାୟିତ୍ୱ କେବଳ ତମେ ହିଁ ସମ୍ଭାଳି ପାରିବ ମିଲି ମ୍ୟାଡ଼ାମ। ଭାଇଙ୍କର ସେ ସ୍ୱପ୍ନକୁ ତମେ ହିଁ ପୁରା କରିପାରିବ। ମୋ ମନ ତ ଏ ଘର ଉପରେ ପୁରାପୁରି ଛି ହେଇସାରିଲାଣି ମିଲି ମ୍ୟାଡ଼ାମ।
କିନ୍ତୁ ସାର୍, ଆପଣ ହିଁ ତ ମୋତେ ବୁଝେଇଛନ୍ତି କି ଖେଳାଳି କେବେ ଖେଳ ପଡ଼ିଆ ଛାଡ଼ି ଚାଲିଯିବା ଉଚିତ ନୁହେଁ। ସମସ୍ୟା ଯେତେ ବି ଗମ୍ଭୀର ହେଇଥାଉ ନା କାହିଁକି, ଆମେ ତାକୁ ସାମ୍ନା କରିବା ଉଚିତ। ସାର୍, ଆଜି ଆପଣ ସେ କଥାକୁ ଭୁଲି ଯାଉଛନ୍ତି କେମିତି?
ସିଦ୍ଧି, ଅନ୍ତରା, ରିୟା ଆଉ ସଞ୍ଜୟ ପାଇଁ ମୋତେ ବି ବହୁତ ଦୁଃଖ ଲାଗୁଛି, କିନ୍ତୁ କ'ଣ ବା କରିପାରିବା ଆମେ? ସେମାନଙ୍କ ଭୁଲ ପାଇଁ ତ ତୁ କାହିଁକି ନିଜକୁ ଶାସ୍ତି ଦଉଛୁ? ମୋ ମତରେ ସେମାନଙ୍କୁ ଡାକିକି ସେମାନଙ୍କ ସାଙ୍ଗରେ କଥା ହେବା ଉଚିତ। ମୁଁ ତ କହୁଛି ଏଥର ସେମାନଙ୍କୁ ତୁ ଆଦୌ କ୍ଷମା ଦେନି।
ଇଏ କ'ଣ ଜେଜେମା, ମୁଁ ହେଉଛି ଏ ଘରର ଉତ୍ତରାଧିକାରୀ। ଯଦି ମୋ ଦ୍ୱାରା କିଛି ଭୁଲ ହେଇଯାଇଛି, ମୁଁ ତ ମୋ ଭୁଲକୁ ସ୍ୱୀକାର କରୁଛି। ତାପରେ ମୋତେ ବି କ୍ଷମା କରିବା ଉଚିତ କି ନୁହେଁ? ୟାକୁ ଦେଖ, ରାଜୀବ, ଯାହାର ନାଁ ଅଛି ନା ପରିଚୟ, ଦାଦା ତାକୁ କ୍ଷମା କରିଦେଲେ। ଯାହା ନାଁରେ ଫ୍ୟାକ୍ଟ୍ରି କିଣିଦେବେ ବୋଲି କହୁଛନ୍ତି, ଯାହାର ପ୍ରକୃତ ଅଧିକାରୀ ସିଏ ନୁହେଁ। ଦାଦାଙ୍କର ପୁତୁରା ହିସାବରେ ଏସବୁ ସମ୍ପତ୍ତିର ଅଧିକାରୀ ହେଉଛି ମୁଁ ଆଉ ଭାଇ। କିନ୍ତୁ ଦାଦା ଆମ ଦୁଇ ଜଣଙ୍କୁ ଆମ ଅଧିକାରରୁ ବଞ୍ଚିତ କରୁଛନ୍ତି। ଜେଜେମା, ଏଇଟା କ'ଣ ତାଙ୍କର ଭୁଲ ନୁହେଁ?
Excuse me.
Police officer?
ଆପଣ ପୁଣି କାହିଁକି ଏଠିକି ଆସିଛନ୍ତି?
କାଲି ଭଗିଆକୁ କୋର୍ଟକୁ ନେଇକି ଯାଉଥିଲା ବେଳେ ହଠାତ୍ ପୋଲିସ ଗାଡ଼ି ବ୍ଲାଷ୍ଟିଂ ହେଇଯାଇଛି।
ନାରାୟଣ ନାରାୟଣ, ଆପଣ ଇଏ କ'ଣ କହୁଛନ୍ତି ପୋଲିସ ବାବୁ?
ଦେଖନ୍ତୁ, ଭଗିଆ ମରିବାର ଖବରଟା ଏପର୍ଯ୍ୟନ୍ତ ଆମ ହାତରେ ଲାଗିନି। ଆଉ ଏଡ଼େ ବଡ଼ ବ୍ଲାଷ୍ଟିଂ ପରେ ଭଗିଆ ଯେ ବଞ୍ଚିଥିବ ସେ ଗ୍ୟାରେଣ୍ଟି ବି ଆମେ ଆପଣମାନଙ୍କୁ ଦେଇପାରୁନୁ। ଆମ ତରଫରୁ ଇନଭେଷ୍ଟିଗେସନ୍ ଚାଲିଛି, ଆଉ ଯେତେ ଶୀଘ୍ର ଭଗିଆ ବିଷୟରେ କିଛି ଖବର ମିଳିବ ଆମେ ଆପଣଙ୍କୁ ଆସି ସେ ବିଷୟରେ ଜଣାଇ ଦେଇଯିବୁ।
ନାଇଁ ନାଇଁ, ଏମିତି କେବେ ବି ହେଇପାରିବନି, କେବେ ବି ନୁହେଁ।
ମୋହିନୀ ଆଣ୍ଟି, ମୋହିନୀ ଆଣ୍ଟି, ଆପଣ ଜମା ବି ମନ ଦୁଃଖ କରନ୍ତୁନି। ଭଗବାନ ଏତେ ନିଷ୍ଠୁର କେବେ ବି ନୁହନ୍ତି। ତା ଛଡ଼ା ପୋଲିସ ତ କହୁଛନ୍ତି ନା ଯେ ଭଗିଆ ମୃତ୍ୟୁର ପ୍ରମାଣ ଏପର୍ଯ୍ୟନ୍ତ ମିଳିନି, ତାହେଲେ ଆମେ ଏତେ ଜଲ୍ଦି ଭାଙ୍ଗି ପଡ଼ିବା କାହିଁକି?
ଥାଉ, ମତେ କାହାରି ଦୟା ଦେଖେଇବା ଦରକାର ନାହିଁ। ଆଉ ଯଦି ଭଗିଆର କିଛି ହେଇଯାଏ ତାହେଲେ ସେସବୁ ମୁଁ ସହିଯିବି, ହେଲେ ମୋ ପାଇଁ କେହି ବ୍ୟସ୍ତ ହେବା ଦରକାର ନାହିଁ।
ନାରାୟଣ ନାରାୟଣ, କିନ୍ତୁ ନାନୀ।
ଥାଉ, ମୁଁ ତୋ ସହିତ କୌଣସି କଥା ହେବାକୁ ଚାହୁଁନି। ଆରେ ତମେ ବାପ ମା ପୁଅ ମିଶି ମୋ ସୁନାର ସଂସାରକୁ ଚୁନା କରିଦେଲ। ଆରେ ଏମିତି ଭାଇ ତ ଥିବା ଯାହା ନଥିବା ସେଇଆ।
ପୁଅ ପୁଅ ହେଇ ଯେତେ ବାହୁନିଲେ ବି ଭଗିଆ ଯାହା କରୁଥିଲା ପାପ କରୁଥିଲା। ଭଗବାନ ତ ଅନ୍ଧ ନୁହନ୍ତି ନା, ପାପୀକୁ ତାର ସଜା ଅବଶ୍ୟ ମିଳିଲା।
ଦେଖନ୍ତୁ, ଆପଣମାନେ ଏମିତି ଅଧୈର୍ଯ୍ୟ ହେବା ଉଚିତ ନୁହେଁ, କାରଣ ପ୍ରକୃତ ଘଟଣାଟା କ'ଣ ଏପର୍ଯ୍ୟନ୍ତ ଆମେ କେହି ବି ଜାଣିନୁ। ଆଉ ଏ ବିଷୟରେ ଆମକୁ କିଛି ବି ଖବର ମିଳିଲେ ଆମେ ଆସି ଆପଣଙ୍କୁ ଜଣାଇ ଦେଇଯିବୁ। ଆମେ ଏବେ ଆସୁଛୁ।
ନାନୀ, ନାନୀ, ମୋ କଥା ଟିକେ ଶୁଣୁ ନାନୀ, ନାନୀ।
ନାନୀ, ନାନୀ,
ନାନୀ, ନାନୀ।
ମୋର ଏଡ଼େ ସୁନ୍ଦର ପୁଅ ଥିଲା, ମତେ ଏ ଘରେ ରାଜମାତା କରି ରଖିଥିଲା, ହେଲେ ଆଜି କଣ ହେଲା? ମୋ ନିଜ ଲୋକ ହିଁ ତାକୁ ମାରିଦେଲେ।
ନାରାୟଣ ନାରାୟଣ। ନାଇଁ, ତୁ କାନ୍ଦେନି ନାନୀ। କଥାରେ ଅଛି ପରା, ମର୍ତ୍ତ୍ୟ ମଣ୍ଡଳେ ଦେହ ବୋଇ ଦେବତା ହୋଇଲେ ମରଇ। ଆମେ ଦିନେ ନା ଦିନେ ସେଇ ରାସ୍ତାରେ ହିଁ ତ ଯିବା। ତୁ ଟିକେ କାନ୍ଦ ବନ୍ଦ କର ନାନୀ, ମତେ ଭାରି ବାଧୁଛି।
ହଁ ନାନୀ, ଶାସ୍ତ୍ରରେ ଆହୁରି ବି ଲେଖା ଅଛି, ଯମଟା ବଡ଼ ନିଷ୍ଠୁର, ପାଚିଲା ଥାଉ ଥାଉ କଞ୍ଚାକୁ ସେ ବାଛି ନବ। ନହେଲେ ଆମ ଭଗିଆ, ତା ବୟସ ବା କେତେ? ଆମେ ସବୁ ଥାଉ ଥାଉ ଯମ ପୁଣି ଭଗିଆକୁ ନେଇ ଚାଲିଗଲା।
ଚାଲିଯା ତମେ ଦି ଜଣ ମୋ ଆଖି ଆଗରୁ ଚାଲିଯାଅ, ମୁଁ ତମ ମୁହଁ ବି ଦେଖିବାକୁ ଚାହୁଁନି। ସବୁ ସେ ଅଲକ୍ଷଣୀ ମିଲି ଆଉ ତମ ପୁଅ ରାଜୀବ ଯୋଗୁ ହେଇଛି। ଚାଲିଯାଅ ତମେ ଦି ଜଣ ମୋ ପାଖରୁ ଚାଲିଯା। ତୁ ଆଉ ଏଠି କଣ ପାଇଁ ରହିଲୁ? ତୋର କହିବାକୁ ଆଉ କଣ ବାକି ଅଛି? ତୁ ବି ଯା।
ଦେଖ ମା, ତୁ ଜମା ବି କାନ୍ଦନି। ଭାଇର କିଛି ହେଇଯାଇଛି ବୋଲି ପୋଲିସ ପାଖରେ କିଛି ପ୍ରମାଣ ନାହିଁ। ମୋର ପୁରା ବିଶ୍ୱାସ ଭାଇ ନିଶ୍ଚୟ ବଞ୍ଚିଥିବ।
ତୁ ଆଉ କଟା ଘାରେ ଚୂନ ବୋଳିବା ଦରକାର ନାହିଁ ତିତିଲି। ତୁ ମୋର ଝିଅ ନୁହଁ, ତୁ ଗୋଟେ କାଳ ନାଗୁଣୀ, ମୋରି ଗର୍ଭରୁ ଜନ୍ମ ହେଇଛୁ। ଆରେ ତମମାନଙ୍କଠୁ ତ 100 ଗୁଣରେ ଭଲ ହଉଛି ମୋ ଭଗିଆ। ସେ ମୋର ନିଜର ନ ହେଇକି ବି ମୋର ସବୁ କଥା ଶୁଣୁଥିଲା। କିନ୍ତୁ ତମେମାନେ, ତମମାନଙ୍କ ମୁହଁ ବି ଚାହିଁବାକୁ ମତେ ଇଚ୍ଛା ହଉନି। ମତେ ଏଠି ଏକା ଛାଡ଼ିଦିଅ। ଆରେ ଯାଅ ସମସ୍ତେ, ଆରେ ଯାଅ।
ଭଗିଆ କଣ ସତକୁ ସତ ମରିଗଲା? ନା, ମୋର ବି ତ ଏ କଥାକୁ ବିଶ୍ୱାସ ହଉନି। କିନ୍ତୁ ଯାହା ବି ହଉନା କାହିଁକି, ଭଗିଆ ମୋ ହାତରେ ଗୋଟେ ସବୁଠୁ ବଡ଼ ଅସ୍ତ୍ର ହେଇକି ଥିଲା। ଆଉ ଯଦି ସତକୁ ସତ ଭଗିଆ ମରିଯାଇଥାଏ, ତାହେଲେ ମୋ ଅବସ୍ଥା ଏବେ ଏଠି କ'ଣ ହବ? ମୁଁ ତ ଏଠି ରାଜମାତାରୁ ପୁରାପୁରି ଦାସୀ ପାଲଟିଯିବି, ଦାସୀ। ନାଇଁ ନାଇଁ ପ୍ରଭୁ, ହେ ଭୋଳାନାଥ, ମୁଁ ତମ ପାଖରେ 108 ଗରା ଜଳଶାୟୀ କରିବି ପଛେ, ଭଗିଆକୁ କିନ୍ତୁ ତମେ ବଞ୍ଚେଇକି ରଖିଥାଅ ପ୍ରଭୁ। ନହେଲେ ତ ସେ ରାଜୀବ ଆଉ ମିଲି ଦି ଜଣ ଯାକ ମିଳିମିଶି ମତେ ଆଗେ ଏ ଘରୁ ବାହାର କରିଦେବେ।
ହୁଏତ ଭଗବାନ ଭଗିଆର ପାପ ପାଇଁ ଏଇ ଶାସ୍ତି ହିଁ ଲେଖିକି ରଖିଥିଲେ। ଅବଶ୍ୟ ଏଇଟା ଆମ ସମସ୍ତଙ୍କ ପାଇଁ ଗୋଟେ ଦୁଃଖର ବିଷୟ, କିନ୍ତୁ ସେଇ କଥାକୁ ଭାବି ଆମେ ଯଦି ଏତେ ଚିନ୍ତା କରିବା, ତାହେଲେ ତ ଭଗିଆ ଆଉ ଆମ ପାଖକୁ ଫେରି ଆସିବନି ନା।
ଭଗିଆ ଭାଇ କିନ୍ତୁ ଏତେ ଜଲ୍ଦି ଏ ଦୁନିଆ ଛାଡ଼ି ଚାଲିଯିବ ସେଇ ବିଶ୍ୱାସ ମୋର ନଥିଲା। ମୋ ମତରେ ଭଗବାନ ଯଦି ତା ପାପର ଅନୁତାପ ପାଇଁ ତାକୁ ଆଉ କିଛି ଦିନ ସମୟ ଦେଇଥାନ୍ତେ, ବହୁତ ଭଲ ହେଇଥାନ୍ତା।
ଗୋଟେ କଥା କହିବି, ଏ ଦୁର୍ଘଟଣାରେ ଭଗିଆର ମୃତ୍ୟୁ ହେଇଥିବ ବୋଲି ମତେ କାହିଁ ଲାଗୁନି।
କାହିଁକି?
ଭଗିଆକୁ ମୋଠୁ ଅଧିକା ଆଉ କେହି ବି ଚିହ୍ନି ନାହାନ୍ତି, ଆଉ ମୁଁ ଯେତିକି ତାକୁ ଜାଣିଛି, ସିଏ ଏତେ ସହଜରେ ଆଉ ଏତେ ଦୟନୀୟ ଭାବରେ କେବେ ବି ମରିପାରିବନି।
ମତେ ଲାଗୁଛି ଏତେ ବଡ଼ ଦୁର୍ଘଟଣାରେ ଭଗିଆ ତାର ଖଳ ବୁଦ୍ଧି ପ୍ରୟୋଗ କରି ନିଶ୍ଚୟ କୋଉଠି ନା କୋଉଠି ଲୁଚିକି ଥିବ, ନହେଲେ ପୋଲିସକୁ ତାର ଡେଡ୍ ବଡି ମିଳିନଥାନ୍ତା କାହିଁକି?
ହେଇପାରେ, କିନ୍ତୁ ଶାଶୁମା, ସତକୁ ସତ ଯଦି ଭଗିଆ ବଞ୍ଚିକି ଥିବ ତାହେଲେ ଆପଣଙ୍କ ପାଇଁ ବହୁତ ବଡ଼ ବିପଦ ସେ ହେଇଯିବ। ଏକଥାଟା ନିଶ୍ଚୟ ସତ।
ହଁ, ସେ କଥା ମୁଁ ବି ଜାଣେ ଭାଉଜ, କିନ୍ତୁ ସେଥିପାଇଁ ଚିନ୍ତା କରିବା ଆଦୌ ଦରକାର ନାହିଁ। ମୁଁ ପୋଲିସଙ୍କ ସହିତ ଟଚ୍ରେ ରହି ଭଗିଆ ଭାଇ ବିଷୟରେ ସଠିକ୍ ଖବର ନେବା ପାଇଁକା ଚେଷ୍ଟା କରୁଛି।
ଶାଶୁମା, ମୁଁ କିନ୍ତୁ ଏଠିକି ଆପଣଙ୍କୁ ଆଉ ଗୋଟେ କଥା କହିବାକୁ ଆସିଥିଲି। ସତରେ ମୋତେ ବହୁତ ଲାଜ ଲାଗୁଛି। ସଞ୍ଜୟ ସେ ଆପଣଙ୍କୁ ଏତେ ବଡ଼ ବଦନାମ କରିବା ପାଇଁ ଚେଷ୍ଟା କରୁଥିଲେ। ଛି।
ମନୀଷା, ଏଇଟା ତ କିଛି ନୂଆ କଥା ନୁହେଁ। ସଞ୍ଜୟ ଆଗରୁ ବି ମୋତେ ବଦନାମ କରିବା ପାଇଁ ବହୁତ କିଛି କରିଛନ୍ତି। ଯେତେ ଚେଷ୍ଟା କଲେ ବି କୁକୁର ଲାଙ୍ଗୁଡ଼ ତ କେବେ ବି ସିଧା ହୁଏନି ନା। ତେଣୁ ଏ କଥାକୁ ଧରି ମୁଁ କାହିଁକି ମନ କଷ୍ଟ କରିବି? ତେଣୁ ୟାକୁ ଯେତେ ଶୀଘ୍ର ମନରୁ ପାଶୋରି ଦେବା ସେତେ ଭଲ।
ଯାହା ହେଇଯାଇଛି ତାକୁ ତ ଆମେ କେହି ସୁଧାରି ପାରିବାନି ଭାଉଜ, ତ ସେ ବିଷୟରେ ଚିନ୍ତା ନ କରି ଆମେ ଆଗକୁ କେମିତି ଭଲରେ ଚଳିବା ସେ ବିଷୟରେ ଚିନ୍ତା କରିବା ଦରକାର।
ମୋତେ କିନ୍ତୁ ରିୟାଙ୍କ ପାଇଁ ବହୁତ ଚିନ୍ତା ହେଉଛି। ଭରତଙ୍କ ଖବର ଶୁଣିଲା ପରଠୁ ସେ ଘରୁ ବାହାରିକି ଯାଇଛନ୍ତି ଯେ ଏପର୍ଯ୍ୟନ୍ତ ଫେରିନାହାନ୍ତି। କେଜାଣି ସିଏ ସେଠି କ'ଣ କରୁଛନ୍ତି।
ଡାଡି, ମୁଁ ଏ ଝିଅର ମୁହଁ ଆଉ କେବେ ବି ଦେଖିବାକୁ ଚାହେଁନି। ତେଣୁ ମୁଁ ଆପଣଙ୍କୁ ସାବଧାନ କରିଦେଉଛି, ଯଦି ଏ ଝିଅ କେବେ ଏ ଘରକୁ ଆସେ କି ଆପଣ ୟାକୁ କେବେ ଏ ଘରକୁ ଆସିବାକୁ ଦିଅନ୍ତି, ତାହେଲେ ଏ ଘରକୁ ଛାଡ଼ିକି ମୁଁ ସବୁଦିନ ପାଇଁ ଚାଲିଯିବି।
ଏ ଜଗୁଟାକୁ କେତେବେଳୁ ପଠେଇଲିଣି ସେ ରାଜୁ ଆଉ ମିଲିର ଖବର ନେଇକି ଆସିବା ପାଇଁ, କିନ୍ତୁ ଏତେବେଳ ଯାଏଁ ତାର ଦେଖା ହିଁ ନାହିଁ। କୁଆଡ଼େ ଗଲା କେଜାଣି?
ଆବେ, ରାସ୍ତା ଉପରେ ଗାଡି ଆଗରେ ଆସି କଣ ଠିଆ ହଉଛୁ? ତତେ କଣ ରାସ୍ତା ଦେଖାଯାଉନି? ଆରେ, ତୋ ଉପରେ ତ ଗାଡି ଚଢେଇ ଦବା କଥା। ଆବେ, ଯାଉଛୁ ନା ନାଇଁ ଏଠୁ? ଇଏ ତ ଭଗିଆ ଭାଇ, କିନ୍ତୁ ଇଏ ତ ଏବେ ଜେଲରେ ରହିବା କଥା, ଏଠିକି ସେ କେମିତି ଆସିଲା? ଭଗିଆ ଭାଇ, ଭଗିଆ ଭାଇ, ଭଗିଆ ଭାଇ, ଭଗିଆ ଭାଇ, ଭଗିଆ ଭାଇ, ଆରେ ଭଗିଆ ଭାଇ, ମୋ କଥା ଟିକେ ଶୁଣ। ଭଗିଆ ଭାଇ, ମୋ କଥା ଟିକେ ଶୁଣ। ଭଗିଆ ଭାଇ, ମୋ କଥା ଟିକେ ଶୁଣ। ଭଗିଆ ଭାଇ।
ମିଲି, ମତେ ଯେମିତି ଲାଗୁଛି ଏ ଘରକୁ ଆଉ ଭଲ ଦଶା ନାହିଁ। ମୋ ସିଧୁ ଯିବା ପରଠୁ ଏ ଘରେ ଯେମିତି କାହାର ନଜର ଲାଗିଯାଇଛି। କେତେବେଳେ ବି ଏଇଠି ଭଲ କଥା ହଉନି। ଯେତେବେଳେ ଦେଖ ଏ ଘରେ ଗୋଟେ ପରେ ଗୋଟେ ଦୁର୍ଘଟଣା ଘଟି ଚାଲିଛି। ଏବେ ଦେଖ, ତମେ ଦି ଜଣଙ୍କର ସଚୋଟ ପଣିଆ ପ୍ରମାଣିତ ହଉ ହଉ ସେପଟେ ଆସି ଭଗିଆର ଖବର ପହଞ୍ଚିଲାଣି। ରାଜୀବ,
ଆଜ୍ଞା ଜେଜେମା।
ଭଗିଆର ଏ ଦୁଃଖ ଖବର ଶୁଣି ତୋ ମନରେ ବହୁତ କଷ୍ଟ ହେଉଛି ନା ରେ?
ଦୁଃଖ ତ ଲାଗିବ ନିଶ୍ଚୟ, କାହିଁକିନା ଆମେ ଦି ଜଣ ଏକା ସାଙ୍ଗରେ ଗୋଟେ ଜାଗାରେ ବଢ଼ିଛୁ। କିନ୍ତୁ ଜେଜେମା, କୁହନ୍ତି ନା, ଯିଏ ଯେମିତି କର୍ମ କରିବ ସେ ସେମିତି ଫଳ ପାଇବ। ପ୍ରତ୍ୟେକ ଖରାପ କର୍ମର ଫଳ ତ ଖରାପ ହିଁ ହେଇଥାଏ ନା। ତେଣୁ ଭଗିଆ ଭାଇ ଯେଉଁ ରାସ୍ତାରେ ପାଦ ଦେଇଥିଲା, ତାକୁ ତ ଦିନେ ନା ଦିନେ ଏମିତି ଫଳ ଭୋଗିବାକୁ ପଡ଼ିବ, ଏକଥା ମୁଁ ଆଗରୁ ଜାଣିଥିଲି। ଦୁନିଆରେ ଭଲ ଲୋକଙ୍କ ପାଇଁ ବହୁତ ଲୋକ କାନ୍ଦନ୍ତି, କିନ୍ତୁ ଯେଉଁମାନେ ଖରାପ ସେମାନଙ୍କ ମୃତ୍ୟୁର ଖବର ଶୁଣି ଗୋଟେ ଦୁଷ୍ଟ ଲୋକ କମିଗଲା ବୋଲି ଭାବି ଲୋକ ବହୁତ ଖୁସି ହୁଅନ୍ତି। ଭଗିଆ ଭାଇର ମୃତ୍ୟୁ ପାଇଁ ଯଦିଓ ମୁଁ ଖୁସି ନାହିଁ, କିନ୍ତୁ ତା ପାଇଁ ମୋ ଆଖିରୁ ଟିକେ ବି ଲୁହ ବୋହିବନି ଜେଜେମା।
ମିଲି।
ଆଜ୍ଞା।
ସତରେ ରାଜୀବଟା ଖୁବ୍ ଭଲ ପିଲା, ବହୁତ ଭଲ ହୃଦୟର ପିଲାଟିଏ। ତୋ ପାଇଁ ତା ଭଳିଆ ପିଲାଟିଏ ହେଲେ ବହୁତ ଭଲ ହୁଅନ୍ତା।
ମା, ଆପଣ ବି ନା ପାଟିକୁ ଯାହା ଆସୁଛି ସେଇଆ କହିଯାଉଛନ୍ତି।
ଭରତ, ଆରେ କାଲି ରାତିରୁ ତୁ ଏମିତି ଚୁପ୍ ହେଇଯାଇଛୁ ଯେ ଯେତେ ପଚାରିଲେ ମୁଁ ତୋ ପାଟିରୁ ପଦେ କଥା ବାହାରୁନି। ଏକା ଏକା ବସି କେତେ ଆଉ ନିଜକୁ ଯନ୍ତ୍ରଣା ଦେବୁ?
ପ୍ଲିଜ୍ ଡାଡି, ମୋତେ କିଛି ସମୟ ପାଇଁ ଟିକେ ଏକୁଟିଆ ଛାଡ଼ିଦିଅ।
ନାଇଁ, ମୁଁ ଯଦି ଏଠି ତୋତେ ଆଉ ବେଶୀ ସମୟ ରହିବାକୁ ଦେବି ତାହେଲେ ତୁ ନିଶ୍ଚୟ ପାଗଳ ହେଇଯିବୁ। ମୋ କଥା ମାନ, ଆମେ ଯାଇକି ଟିକେ ବାହାରୁ ବୁଲି ଆସିବା। ଏଇ ସାଇବାବାଙ୍କ ମନ୍ଦିର ଆଡ଼େ ଟିକେ ବୁଲି ଆସିବା।
ନାଇଁ ଡାଡି, ମୋର ଏବେ କୁଆଡ଼େ ବି ଯିବା ପାଇଁ ଇଚ୍ଛା ନାହିଁ।
କାହିଁକି ଅବୁଝା ହଉଛୁ କହିଲୁ? ଆରେ ମଣିଷ ଜୀବନରେ ବେଳେବେଳେ ଏମିତି ଖରାପ ସମୟ ଆସେ, ସେତେବେଳେ ଏତେ ଭାଙ୍ଗି ପଡ଼ିଲେ କ'ଣ ଆଉ ହବ? ଚାଲ ଭରତ, ତୋର ଏବେ ଟିକେ ମାନସିକ ଶାନ୍ତି ଦରକାର। ତୁ ମୋ ସାଙ୍ଗରେ ସାଇବାବାଙ୍କ ମନ୍ଦିର ଗଲେ ତୋତେ ସେଠି ନିଶ୍ଚୟ ଶାନ୍ତି ମିଳିବ।
ଡାଡି ପ୍ଲିଜ୍, ମୁଁ କହିଲି ନା ମୋର ଯିବାକୁ ଇଚ୍ଛା ନାହିଁ।
ଅବାଧ୍ୟ ହନି ଭରତ, ତୁ ମୋର ଗୋଟିଏ ବୋଲି ପୁଅ, ତେଣୁ ମୁଁ ତୋତେ ଯାହା କହୁଛି ତୋ ଭଲ ପାଇଁ କହୁଛି। ଦେଖ, ତୁ ଯଦି ନ ଯିବୁ ତାହେଲେ ମୁଁ ତୋ ମାର ରାଣ ପକେଇଦେବି କହୁଛି।
ମାରଣ ପକେଇବା ଦରକାର ନାହିଁ ଡାଡି। ଆଜି ପର୍ଯ୍ୟନ୍ତ ତ ମୁଁ ତମକୁ ହିଁ ମୋର ଡାଡି ଆଉ ମୋର ମା ଦୁଇ ଜଣ ମାନି ଆସିଛି। ତେଣୁ ଏ ସମୟରେ ଆଉ ମାଙ୍କ କଥା କାହିଁ ମନେ ପକାଉଛ? ଠିକ୍ ଅଛି, ଚାଲ, ମୁଁ ବି ତମ ସାଙ୍ଗରେ ଯିବି।
Good, that's like a good son. ଚାଲ, ରେଡି ହେଇକି ଯିବା, ଚାଲ।
ଭଗିଆ ଭାଇ, ଭଗିଆ ଭାଇ, ଭଗିଆ ଭାଇ, ମୁଁ ରିୟା ଡାକୁଛି। ଭଗିଆ ଭାଇ, ଭଗିଆ ଭାଇ, ଭଗିଆ ଭାଇ, ତମେ କୋଉଠି ଅଛ? ଆରେ କୁଆଡ଼େ ଗଲା ଏ ଭଗିଆ? ଇଏ ତ ଏଇ ଆଡ଼କୁ ହିଁ ଧାଇଁକି ଆସିଲା, ଆଉ ମୁଁ ତ ତାରି ପଛେ ପଛେ ହିଁ ଆସୁଥିଲି। ହଠାତ୍ ଇଏ କୁଆଡ଼େ ଅଦୃଶ୍ୟ ହେଇଗଲା?
କାଲି ଭଗିଆକୁ କୋର୍ଟକୁ ନେଇକି ଯାଉଥିଲା ବେଳେ ହଠାତ୍ ପୋଲିସ ଗାଡ଼ି ବ୍ଲାଷ୍ଟିଂ ହେଇଯାଇଛି।
ଭାଇ, ତୁ କାହିଁକି ଏସବୁ ଖରାପ କାମ କରୁଥିଲୁ? କେତେ ମନା କରିଛି ମୁଁ ତତେ, କେତେ ବୁଝେଇଛି ତତେ, କିନ୍ତୁ ତୁ ମୋ କଥା ଟିକେ ବି ଶୁଣିଲୁନି। ମୋ ଆଖି ଆଗରେ ପୋଲିସ ଆସି ତତେ ଅପରାଧୀ ଭଳି ହାତକଡ଼ା ପକେଇ ତତେ ନେଇଗଲା। ଆଜି ପୁଣି ଶେଷରେ ମୁଁ ଏଇ ଖବର ଶୁଣିଲି।
ମୁଁ ଜାଣେ ତିତଲି, ଯିଏ ଯେତେ ଖରାପ ହେଇଥାଉ ନା କାହିଁକି, ଯେତେ ବଡ଼ ଅପରାଧୀ ହେଇଥାଉ ନା କାହିଁକି, କିନ୍ତୁ ଗୋଟେ ଭଉଣୀ ପାଇଁ ତା ଭାଇ ଖଣ୍ଡେ ହୀରାଠୁ ବି ବହୁତ ମୂଲ୍ୟବାନ।
ମୁଁ ତାକୁ ବହୁତ ଥର ବୁଝେଇଛି, ତୁ ମଦ ପିଇନା କି ଅପରାଧ ବି କରନା, ମିଲିଙ୍କ ପଛରେ ଏମିତି ପାଗଳ ଭଳି ପଡ଼ନା, କିନ୍ତୁ ସିଏ ମୋ କଥା କିଛି ବି ଶୁଣିଲାନି।